ଗଳ୍ପ ତୁମ ପାଇଁ। ଏହାକୁ ରଚନା କରିଛନ୍ତି ସିଦ୍ଧି ପ୍ରସାଦ ସାହୁ, ଉପସ୍ଥାପନା କରିଛନ୍ତି ସ୍ୱପ୍ନା ମହାନ୍ତି, ନବରଙ୍ଗପୁର। ଗଳ୍ପ ତୁମ ପାଇଁ। ଭ୍ୟାନିଟି ବ୍ୟାଗ୍ ଭିତରେ ଘନ ଘନ ରିଙ୍ଗ ହେଉଛି ମୋବାଇଲଟି, କିନ୍ତୁ ସେଥିପ୍ରତି ନଜର ନାହିଁ ଅଧ୍ୟାପିକା ତୁଳସୀ ମାମଙ୍କର। ଗୋଟିଏ ମାତ୍ର ନିଘା ଥାଏ, କିପରି ରୋଗୀଟିକୁ ଡାକ୍ତରଖାନାରେ ପହଞ୍ଚାଇ ଦେବି। ସବୁଦିନ ପରି କଲେଜରୁ କ୍ଲାସ୍ ସାରି ଘରକୁ ଫେରୁଥାନ୍ତି ତୁଳସୀ ମାମ୍। ହଠାତ୍ ବିର୍ସା ମୁଣ୍ଡା ଛକରେ ଜନଗହଳି ଦେଖି ତୁଳସୀ ମାମ୍ ସ୍କୁଟିଟିକୁ ସାଇଡ୍ କରି କ'ଣ ଘଟିଛି ବୋଲି ଜାଣିବାକୁ ଚାହିଁଲେ ଆଉ ବୁଝିବାକୁ ଲାଗିଲେ, କୌଣସି ଅଜଣା ଗାଡ଼ିର ଧକ୍କାରେ ଜଣେ ବୃଦ୍ଧ ବ୍ୟକ୍ତି ଆହତ ହୋଇ ଗୋଡ଼ ଭାଙ୍ଗି ଯାଇଛି ଓ ମୁମୂର୍ଷୁ ହୋଇ ପଡ଼ି ରହିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ସେ ସ୍ଥାନ ଛାଡ଼ି ଚାଲିଯାଇଛି। ତୁଳସୀ ମା ଭିଡ଼ ଭିତରେ ଟିକେ ପ୍ରବେଶ କରି କହିଲେ, ଆଜ୍ଞା, ଆପଣମାନେ ଦେଖୁଛନ୍ତି, କିନ୍ତୁ କେହି ଲୋକଟିକୁ ଡାକ୍ତରଖାନା ନେବାକୁ ଚେଷ୍ଟା କରୁନାହାନ୍ତି। କେହି ଜଣେ ଭିଡ଼ ଭିତରୁ କହିଲା, ପୋଲିସମାନଙ୍କ କଥା ଜାଣିନାହାନ୍ତି କି ଆଜ୍ଞା? ଓଲଟି ସାହାଯ୍ୟକାରୀ ନାମରେ ମାମଲାଟାକୁ ମଧ୍ୟ ଯୋଡ଼ିଦେବେ। ପୁଣି ଭିଡ଼ ମଧ୍ୟରୁ ଜଣେ କହିଲା, ଏତେ ତ ଦେଖାଇ ହେଉଛ, ନେଇଯାଉନ ଡାକ୍ତରଖାନାକୁ। ଏ କଥାଟା ତୁଳସୀ ମାମଙ୍କ ମର୍ମକୁ ଭେଦିଗଲା। ସଙ୍ଗେ ସଙ୍ଗେ ଏକ ଗାଡ଼ି ଭଡ଼ା କରି ଲୋକଟିକୁ ଡାକ୍ତରଖାନାକୁ ନେବାର ବନ୍ଦୋବସ୍ତ କରି ନିଜେ ନିଜର ସ୍କୁଟିକୁ ଧରି ଡାକ୍ତରଖାନାରେ ଯାଇ ପହଞ୍ଚିଗଲେ। ରୋଗୀଟିକୁ ଷ୍ଟ୍ରେଚରରେ ଲଦି ବହି ବିଭାଗରେ ସମସ୍ତ କାଗଜପତ୍ର କାମ ଶେଷ କରି ପୁରୁଷ ବିଭାଗ ବେଡ୍ରେ ଶୁଆଇଦେଲେ। ସାଲାଇନ୍ ଦୁଇ ତିନିଟା ଦେଇସାରିବା ପରେ ବୃଦ୍ଧ ବ୍ୟକ୍ତିଟିର ଟିକେ ଚେତା ଆସିଲା, କିନ୍ତୁ କହିବା ପରିସ୍ଥିତିରେ ସେ ନଥିଲା। ଡାକ୍ତରଙ୍କୁ ସବିଶେଷ ତଥ୍ୟ ତୁଳସୀ ମାମ୍ କହିସାରିବା ପରେ ଡାକ୍ତର ପୋଲିସକୁ ଏ ବିଷୟରେ ସୂଚନା ଦେଇଦେଲେ। ସନ୍ଧ୍ୟା ଆଗତ ହେବାରୁ ତୁଳସୀ ମାମ୍ ଡାକ୍ତର ଓ ନର୍ସଙ୍କୁ ଆସନ୍ତାକାଲି ସକାଳେ ଆସିବେ ବୋଲି କହି ସେଠାରୁ ବିଦାୟ ନେଲେ। ଘରେ ତୁଳସୀ ମାମ୍ ପହଞ୍ଚି ଦେଖିଲେ, ତାଙ୍କ ମା ତାଙ୍କ ପାଖକୁ ପ୍ରାୟ 5-6ଟି କଲ୍ କରିଛନ୍ତି। ସୋଫା ଉପରେ ବସି ପ୍ରଥମେ ତୁଳସୀ ମାମ୍ ମାଙ୍କ ପାଖକୁ ଫୋନ୍ କଲେ ଏବଂ ସମସ୍ତ ତଥ୍ୟକୁ ଜଣାଇଦେଲେ। ତୁଳସୀଙ୍କଠାରୁ ମା ଗାୟତ୍ରୀ ଦେବୀ ସବିଶେଷ ତଥ୍ୟ ଶୁଣିସାରିବା ପରେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କଲେ ଏବଂ ଝିଅକୁ ଅତ୍ୟନ୍ତ ସାବାସୀ ଦେଇ କହିଲେ, ମୁଁ ସଂସ୍କାର ଦେଇ ବଢ଼ାଇଥିବା ମୋ ଝିଅର କାମରେ ମୁଁ ଆଜି ଅତ୍ୟନ୍ତ ଗର୍ବିତ। ଅତ୍ୟନ୍ତ ଆନନ୍ଦରେ ଗାୟତ୍ରୀ ଦେବୀ କହିଲେ, ମା ତୁଳସୀ, ସେ ଲୋକଟିର ପରିବାର ଲୋକ ନ ଆସିବା ପର୍ଯ୍ୟନ୍ତ ତୁ ସେ ଲୋକଟିର ଦେଖାଚାହାଁ କରୁଥିବୁ, କିଛି ଖର୍ଚ୍ଚ କରିବାକୁ ମଧ୍ୟ କୁଣ୍ଠାବୋଧ କରିବୁ ନାହିଁ। ତୁଳସୀ ମା ମଧ୍ୟ ଅତ୍ୟନ୍ତ ଆନନ୍ଦରେ କହିଲେ, ହଁ ମା, ମୁଁ ମଧ୍ୟ ଠିକ୍ ତାହା ହିଁ ଚିନ୍ତା କରିଛି। ତା ପରଦିନ ଖୁବ୍ ସହଳ ସହଳ ତୁଳସୀ ମା ନିଜର ନିତ୍ୟ କର୍ମ ଶେଷ କରି କଲେଜ ଯିବା ପୂର୍ବରୁ ଆଗେ ଡାକ୍ତରଖାନାରେ ପହଞ୍ଚିଗଲେ ଏବଂ ରୋଗୀକୁ ଦେଖିବା ପୂର୍ବରୁ ଡାକ୍ତରଙ୍କର ଚାମ୍ବରରେ ପହଞ୍ଚିଗଲେ ତୁଳସୀ ମ୍ୟାମ୍। ତୁଳସୀ ମ୍ୟାମ୍ଙ୍କୁ ଡାକ୍ତରବାବୁ ପ୍ରଥମେ ତାଙ୍କୁ ଚୌକିରେ ବସିବାକୁ ଇଙ୍ଗିତ କଲେ ଏବଂ ତୁଳସୀ ମ୍ୟାମ୍ କିଛି କହିବା ପୂର୍ବରୁ ଡାକ୍ତରବାବୁ କହିଲେ, ଆପଣଙ୍କ ପେସେଣ୍ଟର ଅସ୍ତ୍ରୋପଚାର ସଙ୍ଗେ ସଙ୍ଗେ ଦରକାର, ଆଉ ରକ୍ତ ଦୁଇଟା ମଧ୍ୟ ଦରକାର, କିନ୍ତୁ ଆମ ରକ୍ତ ଭଣ୍ଡାରରେ ରୋଗୀର ବି ନେଗେଟିଭ୍ ରକ୍ତର ଅଭାବ ରହିଛି। କ'ଣ କରାଯିବ ଚିନ୍ତା କରୁଛି। ପୁନଶ୍ଚ ଗୋଡ଼ରେ ଯେଉଁ ଷ୍ଟିଲ୍ ରଡ଼ଟି ଲାଗିବ ତାହା ମଧ୍ୟ ଆମ ପାଖରେ ନାହିଁ, ଆସିବାକୁ ସପ୍ତାହ ପରେ ଲାଗିବ। ଏତେ ଦିନ ଅପେକ୍ଷା କଲେ ଘା ମଧ୍ୟ ସଂକ୍ରମିତ ହୋଇ ଭୟାନକ ହେବାର ସମ୍ଭାବନା ଅଛି। ଏକଥା ଶୁଣି ତୁଳସୀ ମ୍ୟାମ୍ କହିଲେ, ଠିକ୍ ଅଛି, ସେ ଷ୍ଟିଲ୍ ରଡ଼ଟି ଆମେ ବାହାରୁ କିଣିଦେବା। କେତେ ଟଙ୍କା ଖର୍ଚ୍ଚ ହେବ ଡାକ୍ତରବାବୁ? ଡାକ୍ତରବାବୁ କହୁଛନ୍ତି ପ୍ରାୟ 30,000 ଟଙ୍କା। ତୁଳସୀ ମ୍ୟାମ୍ ଅତ୍ୟନ୍ତ ଆନନ୍ଦରେ କହିଲେ, ଠିକ୍ ଅଛି, ମୁଁ ଏହା ଦେଇଦେବି। ଡାକ୍ତରବାବୁ କିଛି କହିବାକୁ ଉଦ୍ୟତ ହେଉଥିବା ବେଳେ ତୁଳସୀ ମ୍ୟାମ୍ କହିଲେ, କିଛି ନାହିଁ ସାର୍, ଯଦି ପାଖରେ ଥିବା ଟଙ୍କା ଜଣେ ଦୁଃଖୀ ଲୋକର ଆଖିର ଲୁହକୁ ପୋଛି ଦିଆ ନଗଲା, ତେବେ ସେ ଟଙ୍କା ଥାଇ ଲାଭ କ'ଣ? ଆଉ ବାକି ରହିଲା ରକ୍ତ କଥା। ଠିକ୍ ଅଛି, ମୁଁ ମୋ କଲେଜ ଛାତ୍ର 3-4 ଜଣଙ୍କୁ ଡକାଉଛି, ଦେଖିବା କାହାର ରକ୍ତ ବି ନେଗେଟିଭ୍ ଅଛି। ଆଜି କିନ୍ତୁ ରୋଗୀର ଅସ୍ତ୍ରୋପଚାର ହେବା ଦରକାର। ଡାକ୍ତରଙ୍କ ପ୍ରକୋଷ୍ଠ ଛାଡ଼ି ରୋଗୀକୁ ଟିକେ ନିରୀକ୍ଷଣ କରି ତୁଳସୀ ମ୍ୟାମ୍ କଲେଜରୁ ଆସିଥିବା ଚାରିଜଣ ଛାତ୍ରଙ୍କୁ ଧରି ରକ୍ତଭଣ୍ଡାରକୁ ଚାଲିଗଲେ ରକ୍ତ ନମୁନା ପରୀକ୍ଷା ପାଇଁ। ଏହି ଚାରିଜଣ ଯାକ ଛାତ୍ରଙ୍କର କାହାରି ରକ୍ତ ବି ନେଗେଟିଭ୍ ନଥିବାରୁ ତୁଳସୀ ମ୍ୟାମ୍ଙ୍କ ମନରେ ଦୁଃଖର କଳାର ବାଦଲ ଖେଳିଗଲା। କାହିଁକି କେଜାଣି ତୁଳସୀ ମ୍ୟାମ୍ କହିଲେ, ମୋ ରକ୍ତ ଟିକେ ପରୀକ୍ଷା କଲେ କାଳେ ମୋ ରକ୍ତ ବି ନେଗେଟିଭ୍ ଥିବ। କଳା ବାଦଲ ମଧ୍ୟରେ ବିଜୁଳିର ଝଲକ ପରି ତୁଳସୀ ମ୍ୟାମ୍ଙ୍କ ମୁଖରେ ମଧ୍ୟ ଆନନ୍ଦର ଝଲକ ଖେଳିଗଲା। ଯେତେବେଳେ ତୁଳସୀ ମ୍ୟାମ୍ ଶୁଣିଲେ ତାଙ୍କ ରକ୍ତ ନମୁନା ବି ନେଗେଟିଭ୍ ବୋଲି, ଖୁସିର ପସରା ମେଲିଗଲା ଏବଂ ଲାଗୁଥିଲା ଡାକ୍ତରଖାନାଟି ଆହୁରି ଉଜ୍ଜଳ ହେଇ ଉଠୁଛି ଏବଂ ସେହି ରୋଗୀଟି ବି ନେଗେଟିଭ୍ ରକ୍ତ ପାଇ ଆନନ୍ଦରେ ଫାଟି ପକାଉଛି। ରୋଗୀଟିର ସଫଳ ଅସ୍ତ୍ରୋପଚାର ପରେ, ରୋଗୀଟିର ସମ୍ପୂର୍ଣ୍ଣ ଚେତା ଆସିବା ପରେ ତୁଳସୀ ମ୍ୟାମ୍ ପ୍ରତ୍ୟେକ ଦିନ କଲେଜ ଯିବା ସମୟରେ ଓ କଲେଜରୁ ଫେରିବା ସମୟରେ ରୋଗୀଟି ବିଷୟରେ ବୁଝିଥାନ୍ତି। ରୋଗୀଟି ସମ୍ପୂର୍ଣ୍ଣ ଚେତା ଆସିବା ପରେ ରୋଗୀ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କଲେ। ରୋଗୀଟି ଅତି ଦୁଃଖରେ ସେ କିପରି ସୁନ୍ଦର ନିଆଳି ଅଞ୍ଚଳରୁ ଆସିଛି, ତାର ଜଣେ ନିଜ ଲୋକକୁ ଖୋଜିବାକୁ ସେ ବିଷୟରେ ବର୍ଣ୍ଣନା କଲା। ରୋଗୀକୁ ଯେତେବେଳେ ତୁଳସୀ ମ୍ୟାମ୍ ପଚାରିଲେ, ତୁମ ନିଜ ଲୋକର ନାମ କ'ଣ ଓ ସେ ରାଉରକେଲାର କେଉଁ ଅଞ୍ଚଳରେ ରହନ୍ତି? ଲୋକଟି ଅତ୍ୟନ୍ତ ଦୁଃଖଭରା କଣ୍ଠରେ କହିଲା, ତାଙ୍କ ନାମ ସୁମିତ୍ରା, କିନ୍ତୁ କେଉଁ ଅଞ୍ଚଳରେ ରହନ୍ତି ମୁଁ କହିପାରିବି ନାହିଁ। ନିଜ ପରିବାର ଲୋକଙ୍କ ଦାଉ ସହି ନପାରି ଏଠାକୁ ଚାଲି ଆସିଛି। ବାକି ଦିନଗୁଡ଼ିକ ତାଙ୍କ ପାଖରେ ରହି ବାକି ସବୁ ଦିନଗୁଡ଼ିକ ସୁଖରେ କାଟିବି ବୋଲି। ଏକଥା ଶୁଣି ତୁଳସୀ ମ୍ୟାମ୍ କହିଲେ, ଏତେ ବଡ଼ ସହରରେ ଜଣେ ଲୋକକୁ କିପରି ଖୋଜିପାରିବି? ଠିକ୍ ଅଛି, ତୁମେ ଭଲ ହୋଇସାରିବା ପରେ ତୁମେ ଫେରିଯିବ ତୁମ ଲୋକ ପାଖକୁ। ଏକଥା ଶୁଣି ଲୋକଟି ଦୁଃଖଭରା କଣ୍ଠରେ କହିଲା, ନା ନା, ମୁଁ ପଛେ ଏଠାରେ ଭିକ ମାଗି ଚଳିଯିବି, କିନ୍ତୁ ସେଠାକୁ ଆଉ ଫେରିବି ନାହିଁ। ଏକଥା ଶୁଣି ତୁଳସୀ ମ୍ୟାମ୍ ଚମକି ପଡ଼ିଲେ। କହିଲେ, ଠିକ୍ ଅଛି, ମୁଁ ତୁମ କଥା ରାଉରକେଲାର ଆଞ୍ଚଳିକ ଟିଭି ଚ୍ୟାନେଲରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବି। ସେଦିନ ସନ୍ଧ୍ୟାରେ ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁର ପୂଜା ସାରି ମା ଗାୟତ୍ରୀ ଦେବୀଙ୍କ ସହିତ କଥା ହେଉଥିଲେ ତୁଳସୀ ମା। ବିଭିନ୍ନ ସୁଖ ଦୁଃଖ କଥା ହେବା ପରେ ଗାୟତ୍ରୀ ଦେବୀ ପଚାରିଲେ ରୋଗୀଟିର ଅବସ୍ଥା ବିଷୟରେ। ରୋଗୀଟି ପାଇଁ ସେ ନିଜେ କିପରି ଗୋଟିଏ ରକ୍ତ ଦେଲେ ଓ ଗୋଟିଏ ଷ୍ଟିଲ୍ ରଡ୍ ବାବଦକୁ ସେ 30,000 ଟଙ୍କା ଦେଇ ଅସ୍ତ୍ରୋପଚାର କରାଇଲେ, ତାହା ଅତି ଆନନ୍ଦରେ ମାଙ୍କ ଆଗରେ ବର୍ଣ୍ଣନା କରିଚାଲିଥାନ୍ତି ତୁଳସୀ ମା। ଆଉ ମଧ୍ୟ ତାଙ୍କର ସମ୍ପର୍କୀୟ କେହି ଜଣେ ରାଉରକେଲା ଥିବା ବିଷୟ ଆଞ୍ଚଳିକ ଟିଭି ଚ୍ୟାନେଲରେ ପ୍ରକାଶ କଲେ ମଧ୍ୟ, କିନ୍ତୁ କେହି ଆସୁନାହାନ୍ତି। ଏସବୁ ଶୁଣି ସାରିବା ପରେ ଗାୟତ୍ରୀ ଦେବୀ କହିଲେ, ଠିକ୍ ଅଛି ମା, କାଲି ଟିକେ ସେ ରୋଗୀ ସହିତ ମୋତେ ଟିକେ କଥା କରାଇଦେବୁ। ତା ପରଦିନ ସକାଳ ବେଳା ରୋଗୀ ପାଖରେ ପହଞ୍ଚି ତୁଳସୀ ମ୍ୟାମ୍ ସାଥିରେ ଆଣିଥିବା ବ୍ରେଡ୍ ଓ ଗରମ କ୍ଷୀର ରୋଗୀକୁ ଖାଇବାକୁ ଦେଲେ। କିଛି ସମୟ ପରେ ରୋଗୀମାନଙ୍କୁ ପରୀକ୍ଷା କରି ଯେତେବେଳେ ସେ ରୋଗୀଟି ପାଖରେ ଡାକ୍ତର ପହଞ୍ଚିଲେ, ସେତେବେଳେ ଡାକ୍ତର ବାବୁ ରୋଗୀଟିର ପରୀକ୍ଷା ନିରୀକ୍ଷା କରି କହିଲେ, ତୁଳସୀ ମ୍ୟାମ୍, ଆପଣଙ୍କ ରୋଗୀଟି ସୁସ୍ଥ ହେବାକୁ ଲାଗୁଛନ୍ତି, ଆଉ ଅଳ୍ପ ଦିନ ପରେ ସେ ଡାକ୍ତରଖାନା ଛାଡ଼ିବେ। ଏହି ସମୟରେ ତୁଳସୀ ମ୍ୟାମ୍ଙ୍କର ଫୋନ୍ ରିଙ୍ଗ ହେବାରୁ ତୁଳସୀ ମ୍ୟାମ୍ ଫୋନ୍କୁ ରିସିଭ୍ କରି ମାଙ୍କ ସହିତ କିଛି ସମୟ କଥା ହୋଇ ଫୋନ୍ଟିକୁ ରୋଗୀ ହାତକୁ ବଢ଼ାଇ ଦେଇ କହିଲେ, ମା, ତୁମ ସ୍ୱାସ୍ଥ୍ୟ କଥା ପଚାରିବେ କହି ଡାକ୍ତରଙ୍କ ସହିତ କଥା ହୋଇ ହୋଇ ଚାଲିଗଲେ ଡାକ୍ତରଙ୍କ ଚାମ୍ବର ଆଡ଼କୁ। ରୋଗୀଟି ମୋବାଇଲକୁ କାନ ପାଖରେ ରଖି ଥରିଲା ଥରିଲା କଣ୍ଠରେ କହିଲା, ଦେବୀ ପ୍ରଣାମ। ଆପଣ ଝିଅଟେ ଜନ୍ମ କରିନାହାନ୍ତି ତ ଗୋଟିଏ ମାଆକୁ ଜନ୍ମ କରିଛନ୍ତି ମୋ ପାଇଁ। ନାମରେ ନୁହେଁ ଓ କଥାରେ ସେ ତୁଳସୀ। ତାପରେ ସେ ପାଖରୁ କୌଣସି ଉତ୍ତରକୁ ଅପେକ୍ଷା ନକରି ରୋଗୀଟି ଗପି ଚାଲିଗଲା ତା ଜୀବନର ସମସ୍ତ ଦୁଃଖଦ କାହାଣୀ। ବୁଝିଲେ ଦେବୀ, ମୋର ଜୀବନକୁ ମୁଁ ଏକ ଅଭିଶପ୍ତ ଜୀବନରେ ପରିଣତ କରିଦେଇଛି। ଆମର ଏକ ଧନିକ ପରିବାର ଥିଲା। ବାପା ଚାକିରି କରୁଥିଲେ। ସାଙ୍ଗସାଥୀଙ୍କ ସହିତ ରହି ମୌଜ ମଜଲିସ୍ କରୁଥିଲି। ଗୋଟିଏ ମାତ୍ର ପୁଅ ହୋଇଥିବାରୁ କେହି ଆକଟ ମଧ୍ୟ କରୁନଥିଲେ। ଏକ ସୁନ୍ଦରୀ ସ୍ତ୍ରୀକୁ ବିବାହ କରିଥିଲି, କିନ୍ତୁ ମୋର ଖରାପ ପ୍ରକୃତି ଯୋଗୁଁ ଅନ୍ୟଠାରେ ମଧ୍ୟ ସମ୍ପର୍କ ରଖିଥିଲି। ମୋର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଲା। କନ୍ୟା ସନ୍ତାନରେ ମୋ ବାପା ବୋଉ ଖୁସି ନଥିଲେ।
ମୋର ତ ଅନ୍ୟଠାରେ ମାନ ନଥିଲା, ତେଣୁ କନ୍ୟା ସନ୍ତାନ କାହିଁକି ଜନ୍ମ ଦେଲୁ କହି ତାକୁ ବହୁତ ମାଡ଼ ଦିଏ। କନ୍ୟା ସନ୍ତାନକୁ ବର୍ଷେ ନ ହେଉଣୁ ମୋ ସ୍ତ୍ରୀ ପୁନଶ୍ଚ ଗର୍ଭବତୀ ହେଲେ। ଭ୍ରୂଣ ନିର୍ଦ୍ଧାରଣ କରି ଜାଣିପାରିଲି ଯେ ତାହା ଏକ ମଧ୍ୟ କନ୍ୟା ସନ୍ତାନ। ତାକୁ ଗର୍ଭପାତ ପାଇଁ ପ୍ରବର୍ତ୍ତାଇଲି, କିନ୍ତୁ ମନା କଲା। ଗୋରୁ ଗାଈ ପରି ନିର୍ମମ ଭାବରେ ବାଡ଼େଇଲି ତାକୁ। ମୋ ମାଡ଼ ଦେଖି ମୋ ବାପା ବୋଉ ବି ଖୁସି ହୁଅନ୍ତି। ଦିନେ ତାର ପେଟକୁ ଜୋରେ ଗୋଇଠା ମାରିଲି। ଏପରି ଗୋଇଠା ମାରିବାର ଲକ୍ଷ୍ୟ ଥାଏ ତାକୁ ମାରିଦେବି ଜୀବନରେ। ସତକୁ ସତ ସେ ରକ୍ତ ବାନ୍ତି କରି ଅଚେତ ହୋଇପଡ଼ିଲା। ଗୋଇଠା ମାରିବାର ଲକ୍ଷ୍ୟ ଥାଏ ସ୍ୱାମୀର ସ୍ତ୍ରୀକୁ ମାରିଦେବା ପାଇଁ ଜୀବନରେ, କାରଣ ତା ଗର୍ଭରେ ଆଉ ଏକ କନ୍ୟା ସନ୍ତାନ। ସେ ମରିଗଲା ଭାବି ଘରୁ ପ୍ରବଳ ଟଙ୍କା ସୁନାଗହଣା ଧରି ଗୋଟିଏ ପ୍ରେମିକାକୁ ଧରି ପଳାଇଲି। କିନ୍ତୁ ପରେ ତାର ଚେତା ଆସିଲା। ବାପା ବୋଉ ତାକୁ ଘରୁ ବାହାର କରିଦେଲେ। ବର୍ଷରକ ଛୁଆକୁ ଛାତିରେ ଚାପି ଧରି ଓ ଗୋଟିଏ ହାତରେ ପେଟକୁ ଚାପି ଧରି ସେ ଘର ଛାଡ଼ିଦେଲା। ସେ କେଉଁଆଡ଼େ ଗଲା ତାର ଖବର ମଧ୍ୟ ରଖିନଥିଲି। କିନ୍ତୁ ମୁଁ ଯାହାକୁ ଗଜରାମାଳ ଭାବି ବେକରେ ଲଟକାଇଥିଲି, ସେ ମୋତେ ତକ୍ଷକ ହୋଇ ଦଂଶନ କଲା। ସେ ପାଖରୁ ଏକ ବାପା ଓ ଅସ୍ପଷ୍ଟ ସ୍ୱର ଭାସି ଆସିଲା, କିପରି? ପୁଣି ଲୋକଟି ଦୀର୍ଘ ଶ୍ୱାସଟାଏ ନେଇ ପଢ଼ି ଚାଲିଲା ତା ଜୀବନ ଇତିହାସର ଅନ୍ୟ ଏକ ପୃଷ୍ଠାକୁ। ଅତ୍ୟନ୍ତ ଥରିଲା ଥରିଲା କଣ୍ଠରେ କହିଲା, ଯେଉଁ ଓଲୁଇ ଗାଈ ବିଭିନ୍ନ ତୋରାଣୀ ଡଙ୍ଗାରେ ମୁହଁ ମାରି ଶିଖିଛି, ସେ କ'ଣ କେବେ ଗୋଟିଏ କୁଣ୍ଡରେ ସନ୍ତୁଷ୍ଟ ହେବ? ପ୍ରଥମେ ପ୍ରଥମେ ସେ ମୋତେ ଅମୃତ ଭଣ୍ଡ ପରି ଦେଖାଯାଉଥିଲା। ମୋଠାରୁ ସମସ୍ତ ସମ୍ପତ୍ତି ହଡ଼ପ କଲା ପରେ ମୋତେ ଧକ୍କା ଦେଲା। ମୋଠାରୁ ତାର ଦୁଇଟି ପୁଅ ଜନ୍ମ ନେଲେ। ପୁଣି ସେ ପାଖରୁ ଅସ୍ପଷ୍ଟ ସ୍ୱର ଭାସି ଆସିଲା, ବହୁ ପ୍ରତୀକ୍ଷାର ଫଳ ତ ମିଠା ହୋଇଥିବ। ପୁଅମାନେ ତ ସୁନା ଝୁଲଣରେ ତୁମକୁ ଝୁଲାଇଥିବେ। ଲୋକଟି କୋହକୁ ସମ୍ଭାଳି ନପାରି କଇଁ କଇଁ ହୋଇ କାନ୍ଦି ପକାଇ କହିଲା, ଏଇ ତ ମୋତେ ପଚାରୁଛନ୍ତି? ସମସ୍ତଙ୍କର ମାଡ଼ ଗାଳି ମୋ ଉପରେ ବଳି ପଡ଼ିଲା। ପିଠି ଓ ପେଟର ଯନ୍ତ୍ରଣାକୁ ସହ୍ୟ କରିନପାରି ମନେ ପଡ଼ିଲା ନିଜ ଲୋକକୁ। ସେପଟୁ ପ୍ରଶ୍ନ ଆସିଲା, କିଏ ସେ ନିଜ ଲୋକଟି? କିଛି ସମୟ ନୀରବ ପରେ ଲୋକଟି କହିଲା, ମୋର ପ୍ରଥମ ସ୍ତ୍ରୀ ସୁମିତ୍ରା। ସେ ପାଖରୁ ପୁଣି ପ୍ରଶ୍ନ ଆସିଲା, ସୁମିତ୍ରା ରାଉରକେଲାରେ କ'ଣ କରନ୍ତି? ଲୋକଟି ଟିକେ ରହିଯାଇ କହିଲା, ମୁଁ ଶୁଣିଥିଲି ସେ ରାଉରକେଲାର କୌଣସି ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାମ କରୁଛନ୍ତି। ରୋଗୀଠାରୁ ଏସବୁ ଶୁଣିସାରି ସେ ପାଖରୁ ଉତ୍ତର ଆସିଲା, ହଁ, ମୁଁ ତାଙ୍କୁ ଚିହ୍ନେ ଓ ଜାଣେ। ଏକଥା ଶୁଣି ରୋଗୀଟି କହିଲା, ତେବେ କୁହନ୍ତୁ, କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛି, କୁହନ୍ତୁ ଆଜ୍ଞା, ତାଙ୍କର ଠିକଣା କହିଲେ ମୁଁ ତାଙ୍କ ପାଖକୁ ଯିବି ଓ ଗୋଡ଼ ଧରି ଭୁଲ ମାଗିନେବି। ଅବଶିଷ୍ଟ ଜୀବନ ମୋର ଟିକେ ଭଲରେ ଯିବ। ସେ ପାଖରୁ ସଙ୍ଗେ ସଙ୍ଗେ ଉତ୍ତର ଆସିଲା, କିନ୍ତୁ ସେ ତ ମରି ସାରିଛନ୍ତି, ଆଉ ରହିବ କ'ଣ ତାଙ୍କ ପାଖରେ? ରୋଗୀଟି ସକେଇ ସକେଇ କାନ୍ଦିବା ଶୁଣି ସେ ପାଖରୁ ଉତ୍ତର ଆସିଲା, ଠିକ୍ ଅଛି, ମୁଁ ମୋ ଝିଅକୁ କହି ତୁମ ରହିବା ବ୍ୟବସ୍ଥା କରିଦେବି। ରୋଗୀଟି ଅତ୍ୟନ୍ତ ଆନନ୍ଦ ସହକାରେ କହିଲା, କେମିତି ଆଜ୍ଞା? ସେ ପାଖରୁ ଗାୟତ୍ରୀ ଦେବୀ କହିଲେ, ମୋ ଝିଅ ନିଜ ହାତରେ ଏକ ଜରାଶ୍ରମ ଗଢ଼ିଛନ୍ତି। ସେ ଚିରକୁମାରୀ, ନିଜର ସମସ୍ତ ଦରମା ଏହି ଜରାଶ୍ରମରେ ବିନିଯୋଗ କରୁଛି। ଏକଥା ଶୁଣି ରୋଗୀଟି ଟିକେ ଆନନ୍ଦିତ ହୋଇ କହିଲା, ଏପରି ଝିଅର ବାପା ମା ଧନ୍ୟ। ତୁମ ପରି ପିତାମାତାଙ୍କର ପଦଧୂଳି ନେଇ ସେ ଧନ୍ୟ ହୋଇଛି। ଗାୟତ୍ରୀ ଦେବୀ କହୁଛନ୍ତି, ହଁ, ସେ ମାତୃ ଗର୍ଭରୁ ଶୁକଦେବଙ୍କ ପରି ବ୍ରହ୍ମଜ୍ଞାନ ଲାଭ କରିଛି, ଅଭିମନ୍ୟୁଙ୍କ ପରି ଶାସ୍ତ୍ରବିଦ୍ୟା ଲାଭ କରିଛି ଓ ମାତୃ ଗର୍ଭରୁ ଥାଇ ତା ପିତାଙ୍କର ପଦରେଣୁ ପାଇଛି। ରୋଗୀଟି ଅତ୍ୟନ୍ତ ବିକଳ ହୋଇ କହିଲା, ଏହା କିପରି ସମ୍ଭବ? ଗାୟତ୍ରୀ ଦେବୀ କହୁଛନ୍ତି, ଏହା ତୁମ ପାଇଁ ସମ୍ଭବ। ରୋଗୀଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମୋ ପାଇଁ? ହଁ, ଆପଣଙ୍କ ପାଇଁ। ଗାୟତ୍ରୀ ଦେବୀ କହିଲେ, ହଁ, ତୁମ ପାଇଁ। ତୁମକୁ ଜଗନ୍ନାଥଙ୍କ ରାଣ, ମୋ ଝିଅ ପାଖରେ ତୁମେ ଏସବୁ କିଛି କହିବ ନାହିଁ। ଆଉ ଏହାର ପ୍ରତିଦାନ ସ୍ୱରୂପ ତୁମର ଅନ୍ତିମ ସମୟ ତାର ଜରାଶ୍ରମରେ ଜଣେ ଅନ୍ତେବାସୀ ଭାବରେ ରହିବ।
ଗାୟତ୍ରୀ ଦେବୀ ବର୍ଣ୍ଣନା କଲେ ତାଙ୍କ ଜୀବନର ସମସ୍ତ ଦୁଃଖଦ ଅନୁଭବକୁ। ସ୍ୱାମୀ ଦ୍ୱାରା ପରିତ୍ୟକ୍ତ ପରେ ପିତାଙ୍କ ଉପରେ ଗଳଗ୍ରହ ହୋଇ ରହିବାକୁ ଶ୍ରେୟ ମଣିଲେ ନାହିଁ ଗାୟତ୍ରୀ ଦେବୀ। ଜଣେ ଦୂର ସମ୍ପର୍କୀୟଙ୍କ ସହାୟତାରେ ଜଗତସିଂହପୁର ଛାଡ଼ି ରାଉରକେଲାରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ରହି, ଛେଣ୍ଡ କଲୋନୀରେ ଏକ ଛୋଟ ଭଡ଼ା ଘରେ ରହି କିପରି ବଡ଼ ଝିଅକୁ ଏନ୍ଆଇଟି ରାଉରକେଲାରେ କମ୍ପ୍ୟୁଟରରେ ବିଟେକ୍ ପରେ ଆମେରିକାରେ ଝିଅ ଜ୍ୱାଇଁଙ୍କ ସହିତ ରହୁଛି ଓ ସାନ ଝିଅକୁ ପଦାର୍ଥ ବିଜ୍ଞାନରେ ଏମ୍ଏସ୍ସି ପଢ଼ାଇ ଇସ୍ପାତ କଲେଜରେ ଅଧ୍ୟାପକ କରାଇଛନ୍ତି, ବର୍ଣ୍ଣନା କଲାବେଳେ ରୋଗୀଟି କହିଲା, ସୁମିତ୍ରା, ମୁଁ ଟିକେ ତୁମକୁ ଦେଖିବି? ମୋ ଭୁଲ ପାଇଁ ତୁମକୁ କ୍ଷମା ପ୍ରାର୍ଥନା କରିବି। ଏତିକି ଅନୁରୋଧ, ମୁଁ ତୁମକୁ ଟିକେ ଦେଖା କରିବାକୁ ଚାହେଁ। ସେ ପାଖରୁ ଫୋନରେ ଉତ୍ତର ଆସିଲା, ନା, ସୁମିତ୍ରା ମରିସାରିଛି। ରୋଗୀଟି କିଛି କହିବାକୁ ଉଦ୍ୟତ ହେଉଥିବା ବେଳେ ସେ ପାଖରୁ ଉତ୍ତର ଆସିଲା, ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ମୋ ଅସମୟରେ ମୋତେ ସାହାଯ୍ୟ କରିଥିଲା, ସେ ଅନୁଷ୍ଠାନର ମୁଖ୍ୟ ନିଜର ପିତା ପରି ମୋତେ ଗାୟତ୍ରୀ ବୋଲି ଡାକୁଥିଲେ। ସେହି ଦିନଠାରୁ ମୁଁ ସବୁଠାରେ ପରିଚିତ ହୋଇଗଲି ସୁମିତ୍ରାରୁ ଗାୟତ୍ରୀ ଭାବରେ। ରୋଗୀଟି କାନ୍ଦ କାନ୍ଦ ସ୍ୱରରେ କହୁଛି, ମୁଁ ତୁମକୁ ଟିକେ ଦେଖିବାକୁ ଚାହୁଁଛି, ମୋ ପାଖକୁ ଟିକେ ଆସନ୍ତୁ ନାହିଁ, ମୋ ପାଖକୁ ଟିକେ ଆସନ୍ତୁ ନାହିଁ। ସେ ପାଖରୁ ଉତ୍ତର ଆସୁଛି, ସମ୍ଭବ ନୁହେଁ। ଦୁଇ ଝିଅ ବର୍ତ୍ତମାନ ସ୍ୱ ସ୍ୱ କର୍ମସଂସ୍ଥାନରେ ପ୍ରତିଷ୍ଠିତ ହୋଇସାରିବା ପରେ ମୁଁ ଏହି ସଂସାରର ମୋହମାୟାକୁ ପଛରେ ପକାଇ ବୃନ୍ଦାବନରେ ନନ୍ଦଲାଲଙ୍କ ଶ୍ରୀ ରାଧା ଭାବରେ ଜୀବନ ଅତିବାହିତ କରୁଛି। ମୋ ଦୁଇ ଝିଅଙ୍କୁ କହିଛି ମୁଁ ବିଧବା ବୋଲି। ତୁମେ ଭୁଲରେ ବି ମୋ ଝିଅ ଆଗରେ ପିତୃ ପରିଚୟ ଦେବ ନାହିଁ। ମୁଁ କହିବି ଝିଅକୁ ତୁମକୁ ତାର ଜରା ନିବାସରେ ରଖାଇ ତୁମର ସୁବ୍ୟବସ୍ଥା କରାଇଦେବ। ଆଉ ସେଇଠାରେ ଥାଇ ତୁମ ପାଦସ୍ପର୍ଶ ପାଇ ମହାନ ହୋଇଥିବା ମୋ ଝିଅ ମୁହଁରେ ତୁମେ ମୋ ମୁହଁକୁ ଦେଖୁଥିବ। ରୋଗୀଟି ପୁଣି ଥରେ ନିଜର କୃତକର୍ମର କ୍ଷମା ଭିକ୍ଷା ନିଜ ସ୍ତ୍ରୀକୁ ସାବାସୀ ଦେବାବେଳେ ଗାୟତ୍ରୀ ଦେବୀ କହୁଥିଲେ, ନା ନା, ଏସବୁ ତୁମ ପାଇଁ ସମ୍ଭବ। ତୁମେ ହିଁ ଶିଖାଇଦେଲ ବଞ୍ଚିବାର କଳା। ତୁମ ଯୋଗୁଁ ମୁଁ ଓ ମୋର ଦୁଇ ଝିଅ ଶିଖିଲୁ ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରି ବଞ୍ଚିବାର କଳା। ଏସବୁ କେବଳ ସମ୍ଭବ ତୁମ ପାଇଁ, ତୁମ ପାଇଁ। ଏହି ସମୟରେ କାହାର ପାଦ ଶବ୍ଦ ଶୁଣି ରୋଗୀଟି ପ୍ରକୃତିସ୍ଥ ହୋଇ କହିଲେ, ହଁ ମା, ହଁ ମା, ଏଇ ନିଅ ତୁମର ଫୋନ୍। ଶୁଣିଲେ ଆପଣମାନେ ଗଳ୍ପ ତୁମ ପାଇଁ। ଏହି ଗଳ୍ପରୁ ଶୁଣି ଆପଣଙ୍କର ମତାମତ ରଖିବେ। ଏହି ଗଳ୍ପ ସମାଜକୁ କିଛି ବାର୍ତ୍ତା ଦେଇଛି। କନ୍ୟା ସନ୍ତାନ ପାପ ନୁହେଁ। କନ୍ୟା ସନ୍ତାନ ହିଁ ପରିବାରକୁ, ସମାଜକୁ ଆଲୋକ ଦେଖାଏ। ଏହି କନ୍ୟା ସନ୍ତାନ ହିଁ ଗୋଟିଏ ସମାଜର ଆଲୋକବର୍ତ୍ତିକାର ଖୁଣ୍ଟ। ଅହରହ ସିଏ ସୁମାର୍ଗ ଦେଖାଉଥାଏ, କେବେ ହେଲେ ଧ୍ୱଂସର ମାର୍ଗ ସେ ଦେଖାଏ ନାହିଁ। ପ୍ରତି ପରିସ୍ଥିତିରେ ମଧ୍ୟ ସେ ସମ୍ମୁଖୀନ ହେବା ପାଇଁ ସଦାସର୍ବଦା ତତ୍ପର ହୋଇ ଉଠିଥାଏ। ଅତୀତର କଥାକୁ ସେ ରୋମନ୍ଥନ ନ କରି ତାର ଭବିଷ୍ୟତକୁ ଦେଖାଇ ସେବାର ହାତକୁ ବଢ଼ାଇ ସେ ଆଗେଇ ଚାଲେ। ସେଥିପାଇଁ ତ ଭଗବାନ ଏଇ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏଇ କନ୍ୟା ହିଁ କେତେବେଳେ ମା ରୂପରେ, କେତେବେଳେ ଭଉଣୀ ରୂପରେ, କେତେବେଳେ ପୁଣି ପତ୍ନୀ ରୂପରେ, ପୁଣି ଭିନ୍ନ ଭିନ୍ନ ଭୂମିକାରେ ସେ ଅବତୀର୍ଣ୍ଣ ହୋଇ ସମାଜକୁ ସୁନ୍ଦର ବାର୍ତ୍ତା ଦେଇଥାଏ, ସମାଜର ଆଲୋକବର୍ତ୍ତିକା ମଧ୍ୟ ହୋଇଥାଏ।